ଦର୍ଶକ ବନ୍ଧୁ, ନୂଆ ବର୍ଷର ସମୟ ଆଜ୍ଞା, କିଛିଟା ଦିନ କିନ୍ତୁ ସବୁଆଡ଼େ ଆଜ୍ଞା ସେଲିବ୍ରେସନ୍ସର ମୌକା। ଆଉ ଆଜି ସେଇ ସେଲିବ୍ରେସନ୍ସକୁ ଲକ୍ଷ୍ୟ ରଖିକି, ନଜରରେ ରଖିକି ଆଜି ଆପଣଙ୍କ ପାଇଁ ଗୋଟେ ଏମିତି ରେସିପିଟା ଆମେ ତିଆରି କରିବା ପାଇଁ ଯାଉଛୁ। ସେ ହେଉଛି ଶୁଭଶ୍ରୀ ଅପାଙ୍କ ତରଫରୁ ଗୋଟେ ବଢ଼ିଆ ଷ୍ଟାର୍ଟରଟେ ଆଜ୍ଞା ବ୍ୟବସ୍ଥା କରୁଛନ୍ତି ସେ।
ଆଜି ଆକ୍ଚୁଆଲି ମୁଁ ଗୋଟେ ବନେଇବି ଚିକେନ୍ ବ୍ରେଷ୍ଟରେ, ମାନେ ବୋନଲେସ୍, ତା ଦେହରେ କଣ୍ଟା ନଥିବ ଚିକେନର ଯେଉଁ ଛାତିର ପର୍ସନଟା, ସେଇ ପିସ୍ରେ ଗୋଟେ ଷ୍ଟଫ୍ଡ କରିକିନା ସବୁ ଭେଜିଟେବୁଲ୍ ଚିକେନର ଷ୍ଟଫ୍ଡ ତାୱା ଫ୍ରାଏ କରିବି।
ଆହା, ଆଚ୍ଛା, ଆହା,
ଏଇ ରେସିପିର ମେନ୍ ହିରୋ ହେଲା ଚିକେନ୍, ତା ସାଙ୍ଗରେ ପାଳଙ୍ଗ ଶାଗ, ତାପରେ ଫୁଲକୋବି, ବିନ୍ସ, ମଟର ଆଉ ଗାଜର, ତା ସାଙ୍ଗରେ ଅଦା ରସୁଣ ଆଉ ଆମର କଞ୍ଚା ଲଙ୍କାର ଛୋଟ ଛୋଟ ପିସ୍ କଟା ହେଇଛି, ଆଉ ତା ସାଙ୍ଗରେ ଧନିଆ ପତ୍ର ବି ଅଛି, ଚିଲି ଫ୍ଲେକ୍ସ, ଆଉ ଗୋଟେ ଅଛି ଅରିଗାନୋ, ଆଉ ଗୋଟେ ଅଛି ଆମର ସିଜନିଂ ଯେମିତି କରାହେଉଛି ଚାଇନିଜ୍ର ଖାଇବା କିମ୍ବା ଆମର ପାସ୍ତା ହେଲା କି ପିଜାର ସିଜନିଂ, ସେମିତି ଗୋଟେ ସିଜନିଂ ବି ଅଛି।
ଆହା, ଆଜ୍ଞା, ଆହା, ଆହା, ତା ଉପରେ ଯେମିତି ଦିଆହଉଛି। ତାହେଲେ କେମିତି କ'ଣ ଆରମ୍ଭ କରିବା?
ଏବେ ଫାଷ୍ଟ ଆମେ ସବୁ ଯେଉଁ ଭେଜିଟେବଲ୍ ଗୁଡ଼ା ଅଛି ନା, ତାକୁ ଟିକେ ହାଲକା ଫ୍ରାଏ କରିବା, ମାନେ ଟିକେ ଭାଜିବା।
ଆହା, ଆଚ୍ଛା।
ମୋତେ ତେଲ ଟିକେ ଦିଅ।
ଏଥିପାଇଁ ଆମେ ବ୍ୟବହାର କରୁଛୁ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ଏଇଥିରେ ମୁଁ ଯେମିତି ପ୍ରଥମରୁ କହିଛି ଯେ ବହୁତ କମ୍ ତେଲର ମାନେ ବ୍ୟବହାର ହେବ। ଶୁଭ, ମୋତେ ଏବେ ଫୁଲକୋବିଟା ଦିଅ। ଆମେ ଟିକେ ତା ଦେହରେ ଫୁଲକୋବି ଆଗ ପକେଇବା, କାହିଁକିନା ଟିକେ ଫୁଲକୋବିଟା ସିଝିବା ପାଇଁ ଟିକେ ଟାଇମ୍ ନିଏ।
ଆଜ୍ଞା, ଟାଇମ୍ ନିଏ।
ତାପରେ ଗାଜରଟା ଦିଅ। ଏବେ ଟିକେ ଗାଜର ପକେଇବା।
ଆଜ୍ଞା, ଗାଜର ବି ଟିକେ ସମୟ ଲାଗେ ସିଝିବା ପାଇଁ।
ହଁ, ଟିକେ ଏଇଟା ଅବଶ୍ୟ ବହୁତ ଛୋଟ ଛୋଟ କଟା ହେଇଛି।
ହଁ
ତାପରେ ବିନ୍ସ ଦିଅନ୍ତୁ। ସେମିତି ମୁଁ ଯେମିତି କହିଥିଲି ନା, ଅଳ୍ପ ଟିକେ ପକେଇବା ସବୁ ବିନ୍ସ ଟିକେ।
ଆଜ୍ଞା,
ତାପରେ ମଟର ଦିଅ।
ବଢ଼ିଆ।
ମଟର ବି ସେମିତି ବହୁତ କମ୍।
ଆଜ୍ଞା
ତାପରେ ଆମର ଏବେ ଯିବ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ଯେଉଁ କଟା ହେଇକି ଛୋଟ ଛୋଟ ଅଛି ନା, ସେଥିରେ ଟିକେ ପକେଇବ।
ଆଜ୍ଞା,
ଏଇଟାକୁ ଯେତେବେଳେ ପକେଇବେ ଟିକେ ତାୱାରେ ଟିକେ ଛାଡ଼ିଦେବେ ଟିକେ ଧୂଆଁ ଆସିବା ପାଇଁ, ଯେମିତିକି ସ୍ମୋକି ଫ୍ଲେଭରଟା ରହିବ, ତାର ଧୂଆଁ ଧୂଆଁ ଯେଉଁ ବାସ୍ନାଟା।
ହୁଁ, ହଁ, ଆଚ୍ଛା
ପକେଇ ସାରିଲା ପରେ ଏଇଟାକୁ ଟିକେ ଭାଜିବେ, ହାଲକା ଭାଜିବେ। ତାପରେ ଟିକେ ଲୁଣ ପକେଇବା ଶୁଭମ। ଏବେ ପରିବା ଟିକେ ହେଇସାରିଲାଣି।
ଆଜ୍ଞା,
ତାପରେ ଆମେ ତା ଦେହରେ ପକେଇବା ପାଳଙ୍ଗ ଶାଗ। ପାଳଙ୍ଗ ଶାଗ ତ ବହୁତ ସିଝିବା ଦରକାର ନାହିଁ, ବହୁତ କମ୍ ସମୟ ନିଏ।
ସେ ପୋକ ପୋକ ହେଇଯିବ।
ତା ସହିତ ଏବେ ଆମେ ଯେଉଁ ଚିକେନଟା କିନ୍ତୁ ଆମେ ଯେଉଁ କରିବା ନା, କିନ୍ତୁ ଷ୍ଟାର୍ଟିଂରୁ ତା ଦେହରେ ଟିକେ ଲୁଣ ଆଉ ଗୋଲମରିଚ ଗୁଣ୍ଡ ମ୍ୟାରିନେଟ୍ କରି ରଖିଥିବା।
ଆହା,
ସେଥିପାଇଁ ଆମେ ଚିକେନରେ ମୁଁ ଏବେ ଲୁଣ ଗୋଳେଇକିନା ରଖିଛି ମ୍ୟାରିନେଟ୍ କରିକି।
ଓକେ,
ଇଏ ଅଲମୋଷ୍ଟ ହେଇଗଲା। ଆପଣଙ୍କୁ ଯେଉଁ ଫ୍ଲେଭରଟା ଭଲ ଲାଗେ, ଆଇଦର ଆପଣଙ୍କୁ ପୋଦିନା ଭଲ ଲାଗେ ତାହେଲେ ପୋଦିନା ପକେଇବେ, ନହେଲେ ଯଦି ଧନିଆ ପତ୍ର ଭଲ ଲାଗେ ଧନିଆ ପତ୍ର ପକେଇବେ। ଦୁଇଟାକ ପକେଇଲେ ତାର ଟେଷ୍ଟ ଜଣାପଡ଼ିବନି।
ଜଣା ପଡ଼ିବନି।
ଏବେ ଶୁଭମ, ମୁଁ କିନ୍ତୁ କହିବି ଯେ ମୋତେ ଟିକେ ସେଇଟା ପକେଇଲେ ବେଶୀ ବେଟର୍ ଫିଲ୍, ମାନେ ଟେଷ୍ଟ ଲାଗେ।
ଆପଣ ଚିଲି ଫ୍ଲେକ୍ସ, ଅରିଗାନୋ ଏବଂ ଟପିଂସ୍ ଗୁଡ଼ିକ ରଖିଛନ୍ତି ଆଉ ଏସବୁ ଜିନିଷ ବି ବର୍ତ୍ତମାନ ମାର୍କେଟରେ ଇଜିଲି ଆଭେଲେବଲ୍।
ତା ସାଙ୍ଗରେ ଆମର ହଁ, ଇଜିଲି ଆଭେଲେବଲ୍। ସ୍ମୋକ୍ର ବାସ୍ନାଟା ରହିବ ଏଇଟା, ନହେଲେ ଏଇଟା ଭଲ ଲାଗିବନି।
ଆଜ୍ଞା
ମେନ୍ ଆର ହେଲା ଧୂଆଁ। ହଁ,
ଆଜ୍ଞା,
ଆଚ୍ଛା ଶୁଭମ, ମୋତେ ଏଥର ପ୍ଲେଟ୍ଟା ଦିଅ, ଆମେ ଏଇଟା ବାହାର କରିଦେବା।
ଓକେ, ନେକ୍ସଟ।
ନେକ୍ସଟ ଷ୍ଟେପ୍ ହେଲା, ତମେ ମୋତେ ସେଇ ଯେଉଁ ପୁରଟା ମୁଁ ଭାଜିଛି ସେଟାକୁ ତମେ ଦେଲେ ମୋତେ, ମୁଁ ଏଇଥିରେ ତା ଭିତରେ ପୁରଟାକୁ ଷ୍ଟଫ୍ଡ ଭର୍ତ୍ତି କରିକିନା ତାକୁ ମୁଁ ଯେମିତି କହିଥିଲି ନା ବଏଲ୍ କରିବାକୁ ପଡ଼ିବ, ତାକୁ ମୁଁ ଷ୍ଟିଚ୍ କରିକିନା ବଏଲ୍ କରିବି ଟୁଥପିକ୍ରେ।
ଆଚ୍ଛା, ହଁ ହଁ ହଁ,
ବର୍ତ୍ତମାନ ଏଇଟା ତ ହେଇଗଲା, ଚିକେନଟା ହେଇଗଲା।
ଆଜ୍ଞା,
ଆମେ ଏଇ ଚିକେନଟାକୁ ଯେଉଁ ହ୍ୱାଇଟ୍ କଲର୍ ର୍ୟାପର୍ ଆସୁଛି ବଜାରରେ, ଏବେ ତ ସବୁ ଜିନିଷ ଆଭେଲେବଲ୍ ହେଲାଣି।
ଆହା,
ଯଦି ବି ସେଇଟା ନ ମିଳିଲା ତାହେଲେ କିଛି ବି ମାନେ ଟେନସନ୍ ନାହିଁ। ଆପଣ କୌଣସି ଗୋଟେ ଯେମିତି ଆମେ ଇଡ଼ଲି ଯେମିତି ଷ୍ଟିମ୍ କରୁଛେ, ସେମିତି ଯେକୌଣସି ଗୋଟେ ଜାଲି ଷ୍ଟିମରରେ ବି ଷ୍ଟିମ୍ ଦେଇପାରିବା।
ହଁ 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 ହଁ, ଷ୍ଟିମ୍ ଦେଇପାରିବା,
ଏଥର ଦେଖନ୍ତୁ କେମିତି ର୍ୟାପ୍ ହେଇଛି। ଏଇଟା ର୍ୟାପ୍ କରିକି ଆମେ ତାପରେ ଏଟାକୁ ବଏଲ୍ କରିବା, ମାନେ ପାଣିରେ ବଏଲ୍ କରିବା। ନଚେତ ଆପଣ ଯଦି ଚାହିଁବେ ଏମିତି ଏଇ ର୍ୟାପର୍ ନ ଗୁଡ଼େଇକି ବି ଷ୍ଟିମ୍ କରିପାରିବେ।
ଷ୍ଟିମ୍ କରିପାରିବା।
ଏଥର ମୁଁ ଏଇ କଡ଼େଇରେ ପାଣି ଦେଇ ଦେଇଛି ଅଲରେଡ଼ି।
ଆଜ୍ଞା,
ପାଣି ଟିକେ ପାଣିଟା ଗରମ ହେଲା ପରେ ଆମେ ଚିକେନଟାକୁ ତା ଦେହରେ ପକେଇ ଟିକେ ବଏଲ୍ କରିବା। ଏଥର ଶୁଭମ ପାଣି ତାତିଗଲାଣି, ଦେଖ ଏବେ ଧୂଆଁ ବାହାରିଲାଣି। ଏବେ ଆମେ ସେଟାକୁ ପକେଇ ପାରିବା। ଚିକେନଟା ପକେଇକି ଆମେ ଏବେ କଭର କରିଦେବା।
କେତେ ସମୟ କ'ଣ ଲାଗିବ?
10 ମିନିଟ୍ ଲାଗିବ, 10 ମିନିଟ୍ସରେ ସିଝିଯିବ।
10 ମିନିଟ୍ସ ଚିକେନ।
ଏଥର ଆମେ ଚିକେନଟା ଟିକେ ଓଲଟେଇବା, ତାପରେ ଟିକେ ସମୟ ପାଇଁ ଛାଡ଼ିଦେବା ଫୁଟିବାକୁ।
ଓକେ
ଏଥର ଆମର ଚିକେନଟା ହେଇଗଲାଣି।
ଆଜ୍ଞା,
ମୁଁ ତା ଗ୍ୟାସଟା ବନ୍ଦ କରିକି ଆମେ ବାହାର କରିଦେବା ଚିକେନଟାକୁ।
ବାह, ୟା କଲର ବି ପୁରା ଚେଞ୍ଜ ହେଇଛି, ପୁରା ଏକଦମ ଯୋଉ ସଫେଦ ହ୍ୱାଇଟ୍ କଲର ଆସିଯାଇଛି ନାଇଁ?
ଏବେ ଆମେ ଏଇଟା ଫିଟେଇ ଦେବା।
ଆଚ୍ଛା, ତାହେଲେ ବର୍ତ୍ତମାନ ଏସବୁ ପରେ ତାକୁ ଫାଇନାଲ ଟଚ୍ ଦେବାର ସମୟ, କ'ଣ କରିବା?
ହଁ, ଏବେ ଆମେ ତାକୁ ଟିକେ ତାୱା ଫ୍ରାଏ କରିବା। ଏବେ ଆମେ ତାୱାଟା ବସେଇବା, ଟିକେ ତେଲ ଦେବ। ଏଇଥିରେ ବହୁତ କମ୍ ତେଲର ୟୁଜ୍ ହେବ, ଯେତେ କମ୍।
ଆଜ୍ଞା,
ଏଇଟା ସେଇଥିପାଇଁ କି କୁହାଯାଇଛି ତାୱା ଫ୍ରାଏ।
ଓକେ
ଏବେ ଆମେ ଯେଉଁ ଚିକେନଟା ସିଝେଇଥିଲି, ତା ଦେହରେ ଯେଉଁ ଟୁଥପିକ୍ଟା ମୁଁ ଲଗେଇଥିଲି, ସେଗୁଡ଼ା ବାହାର କରିଦେବା।
ଆଜ୍ଞା,
ଏବେ ଦେଖନ୍ତୁ, ଏଇଟା ଏମିତି ରହିଲା।
ହଁ,
ତାକୁ ଆମେ ଚିକେନଟାକୁ ତାୱାରେ ଟିକେ ଭାଜିବା,
ୟାକୁ କେତେ ସମୟ କ'ଣ ଏମିତି ଭାଜିବା?
ଅତି ବେଶୀରେ 5 ଟୁ 10 ମିନିଟ୍ସ ଭିତରେ।
ଆଚ୍ଛା, ବଢ଼ିଆ ଦେଖାହେଲାଣି ଆଜ୍ଞା, ପୁରା ଏକଦମ ବଢ଼ିଆ ହେଇଛି। ଏବେ ଆଉ କ'ଣ କରିବା ନେକ୍ସଟ?
ଏବେ ଆମେ ଚିକେନଟାକୁ ଟିକେ ଗାର୍ନିସିଂ କରିବା। ଖାଲି ଅଦା ଆଉ କଞ୍ଚା ଲଙ୍କା, ରସୁଣର ଯେଉଁ ଚପ୍ଡ ବନିଥିଲା, ଛୋଟ ଛୋଟ କଟା ହେଇଥିଲା, ସେଇଟା ପକେଇବା।
ହଁ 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 ହଁ
ଆଉ ଯେଉଁ ମସଲା ଗୁଡ଼ା ପଡ଼ିଥିଲା, ସେଗୁଡ଼ା ଟିକେ ପକେଇବା ତା ଦେହରେ। ଏଥର ତ ଏବେ ଏଇଟା ହେଇଗଲା, ଏଥର ଆପଣ ଟେଷ୍ଟ କରିବେ।
ଆଜ୍ଞା,
ଆଉ
ଟେଷ୍ଟ କରିବି କିନ୍ତୁ ବର୍ତ୍ତମାନ ନାହିଁ, କାହିଁକି ନା ଅପା ସେଲିବ୍ରେସନ୍ସର ମୌକା ଅଛି ଆଉ ଫେଷ୍ଟିଭ ସମୟରେ ଏକା ଖାଇଲେ ଜମେନି। ସମସ୍ତେ ମିଳିମିଶି ଖାଇବା, ଏନ୍ଜୟ କରିବା, କଥାବାର୍ତ୍ତା କରିବା, ହସ ଖୁସି ହବ, ତାପରେ ଖାଇବାର ସ୍ୱାଦ ଆଉ ଟିକେ ବଢିଯିବ। କିନ୍ତୁ ଆପଣମାନେ ଦେଖିଲେ ଜାଣିଲେ ନିଶ୍ଚିତ ବନେଇବେ ଷ୍ଟଫ୍ଡ ଚିକେନ ତାୱା ଫ୍ରାଏ।
ପ୍ରଥମେ ବୋନଲେସ୍ ଚିକେନକୁ ଲମ୍ବା କରି କାଟି ସେଥିରେ ଲୁଣ ଗୋଳାଇ ରଖନ୍ତୁ। ପରିବା ପୁର ତିଆରି କରିବା ପାଇଁ କରେଇରେ ତେଲ ଗରମ କରି କଟା ଫୁଲକୋବି, କଟା ଗାଜର, କଟା ବିନ୍ସ, ଗ୍ରୀନ୍ ମଟର ଓ ତା ସହ ଅଦା, ରସୁଣ, ଲଙ୍କା କଟା ପକାଇ ଭାଜନ୍ତୁ। ପରିବା ସବୁ ଭାଜି ହୋଇଯିବା ପରେ କଟା ପାଳଙ୍ଗ ଶାଗ, ଲୁଣ, ଚିଲି ଫ୍ଲେକ୍ସ ଇତ୍ୟାଦି ପକାଇ ପୁର ପ୍ରସ୍ତୁତ କରନ୍ତୁ। ଏହାପରେ ଚିକେନରେ ଏହି ପରିବା ପୁରକୁ ଦେଇ ଚିକେନକୁ ଦୁଇ ପଟୁ ମୋଡ଼ି କାଠି ଦ୍ୱାରା ବନ୍ଦ କରିଦିଅନ୍ତୁ। ୱାର୍କ ପେପରରେ ପରିବା ପୁର ଥିବା ଚିକେନକୁ ଗୁଡ଼ାଇ ଗରମ ପାଣିରେ ସିଝାନ୍ତୁ। ଚିକେନ ଅଳ୍ପ ସିଝିଲା ପରେ ସେଥିରୁ ୱାର୍କ ପେପରକୁ ବାହାର କରି ଚିକେନକୁ ତାୱାରେ ଫ୍ରାଏ କରନ୍ତୁ। ପ୍ରସ୍ତୁତ ହୋଇଯିବ ଷ୍ଟଫ୍ଡ ଚିକେନ ତାୱା ଫ୍ରାଏ।